ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଜିଲ୍ଲା କେନ୍ଦୁଝରରେ ଯୋଗାଯୋଗର ମାଧ୍ୟମ ପାଲଟିଲା ଲକ୍ଷ୍ମୀ ବସ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। କେନ୍ଦୁଝରରେ ଆଜି 22ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ସମସ୍ତ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ ଓ ସଦର ମହକୁମାକୁ ଯୋଡ଼ିବ ଲକ୍ଷ୍ମୀ ବସ୍। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 74ଟି ବସ୍ ରାଜ୍ୟ ସରକାର ଯୋଗାଇଦେବେ। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ସହିତ ବ୍ଲକ ଓ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ଅନେକ ଜିଲ୍ଲାରେ ଏ ସେବା ଉପଲବ୍ଧି ଥିବାବେଳେ ଆଜି କେନ୍ଦୁଝର ଜିଲ୍ଲାରେ ଲକ୍ଷ୍ମୀ ବସ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବହନ ବିଭାଗ ପକ୍ଷରୁ ଅତ୍ୟାଧୁନିକ ଓ ଆରାମଦାୟକ ବସ୍ ସେବା ଯୋଗାଯୋଗର ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି। ଫଳରେ ଗ୍ରାମାଞ୍ଚଳରେ କୃଷି ଉତ୍ପାଦନ କରୁଥିବା ଚାଷୀ ସହଜରେ ଓ ଅଳ୍ପ ଭଡ଼ାରେ ନିଜ ଉତ୍ପାଦିତ ସାମଗ୍ରୀକୁ ଆଣି ବ୍ଲକ ମୁଖ୍ୟାଳୟ କିମ୍ବା ଜିଲ୍ଲା ସଦର ମହକୁମାରେ ପହଞ୍ଚି ଉଚିତ ମୂଲ୍ୟ ପାଇପାରିବ। ସେହିପରି ଗ୍ରାମାଞ୍ଚଳର ପିଲାମାନେ ବସ୍ ଯୋଗେ ଯିବା ଆସିବା କରି ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମହିଳା, ଭିନ୍ନକ୍ଷମ ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ବସ୍ଗୁଡ଼ିକ ରହଣି ପାଇଁ ପ୍ରତି ବ୍ଲକରେ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ତଥା ସମସ୍ତ ସୁବିଧା ସୁଯୋଗ ରହିଥିବା ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଏହି ଲୋକାର୍ପଣ ଉତ୍ସବରେ ରାଜ୍ୟ ପରିବହନ ବିଭାଗର ସଚିବ ଉଷା ପାଢ଼ୀ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ଅତିଥି ଭାବରେ ଉପସ୍ଥିତ ଥିଲେ।
ଆଜି କେନ୍ଦୁଝର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ସ୍କିମ୍ର ଶୁଭାରମ୍ଭ କରିଛନ୍ତି, ଯେଉଁ ଅଧୀନରେ ଟିୟର 1ରେ 74 ବସ୍, ଟିୟର 2ରେ 12ଟା ବସ୍ ଆରମ୍ଭ ହେବ। ଆମେ ଆଶା କରୁଛୁ ସମସ୍ତ ଜିଲ୍ଲାବାସୀ ଏହାର ବେନିଫିଟ୍ ନେଇପାରିବେ ଆଉ ସମସ୍ତଙ୍କ ସପୋର୍ଟରେ ଏଇଟା ଭଲ ସ୍ମୁଥଲି ପୁରା ଜିଲ୍ଲାରେ ଚାଲିବ।
ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶା ପାଇଁ ଲକ୍ଷ୍ମୀ ବସ୍ ସେବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନାଇଁ, ଅତୀତରେ ଆରମ୍ଭ ହେଲାଣି। ଆଜି ବି ଆମର 5ଟି ଜିଲ୍ଲାରେ ହେଇଛି: ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ତାର ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଉଦ୍ବୋଧନ କରିଛନ୍ତି। ଗୋଟେ ବଢ଼ିଆ ଯୋଜନା। ଗରିବ ଲୋକମାନେ ଗ୍ରାମାଞ୍ଚଳରୁ ସହରକୁ, ଆପଣଙ୍କର ସବ୍ ଡିଭିଜନ ହେଡ଼କ୍ୱାର୍ଟରରୁ, ବ୍ଲକ ହେଡ଼କ୍ୱାର୍ଟରରୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ କେସ୍ ଯେଉଁମାନଙ୍କର କେସ୍ ଅଛି ଆସୁଥିଲେ, ଘରକୁ ଫେରି ପାରୁନଥିଲେ। ଯେଉଁମାନେ ପନିପରିବା ବିକୁଛନ୍ତି ସେମାନେ ବି ଆସୁଥିଲେ, ଫେରି ପାରୁନଥିଲେ। ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବି ଘରକୁ ଫେରିବା ସମ୍ଭବ ନୁହେଁ। କାହା ବାଡ଼ିରେ ଓ କାହା ବାରଣ୍ଡାରେ, କଚେରୀ ବାରଣ୍ଡାରେ ଶୋଉଥିଲେ। ଏ ଦୁଃଖ ଆଜି ଦୂର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବ୍ୟବସ୍ଥା କରିଛନ୍ତି ଯେ ସବୁ ଗ୍ରାମାଞ୍ଚଳରୁ ପଞ୍ଚାୟତ ହେଡ଼କ୍ୱାର୍ଟର ଦେଇକରି ସବୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବ। ତେଣୁ ଗମନାଗମନର ଏ ଅଭୂତପୂର୍ବ ପରିବର୍ତ୍ତନ ମାନନୀୟ ମୁଖ୍ୟମନ୍ତ୍ରୀ କରିବା ଫଳରେ ଆଜି ଓଡ଼ିଶା ଗତିଶୀଳ ହେଇଛି। ରାସ୍ତାଘାଟ ହେଇଥିଲା, ବସ୍ ସେବା ଚାଲିଲା। ତେଣୁ ଲୋକମାନଙ୍କ ମନରେ ସବୁଆଡ଼େ ଆପଣ ଦେଖିବେ ଅପାର ଆନନ୍ଦ। ଯେଉଁ ଯେଉଁ ଜିନିଷ ଉତ୍ପାଦନ କରୁଥିଲେ, ପନିପରିବା, ତାକୁ ହଗିଣି ମାଗିଣି ରେଟ୍ରେ, ଥ୍ରୋ ପ୍ରାଇସ୍ରେ ବିକ୍ରି କରୁଥିଲେ, ବର୍ତ୍ତମାନ ସହର ବଜାରକୁ ଆସିବେ, ବିକ୍ରି ଯାହା ହେଲା ହେଲା, ତାକୁ ଅବଶିଷ୍ଟ ଫେରେଇକି ନେଇପାରିବେ। ଲୋକମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଥିଲା। ଯାହା ବଳିଲା 5 ଅଣା, 2 ଅଣା, 4 ଅଣା ରେଟ୍ରେ ବିକି ଦେଇକି ପଳାଉଥିଲେ। କେତେ ଅସୁବିଧା ହେଉଥିଲା। ତେଣୁ ବଜାର ଖୋଲିଗଲା, ଗମନାଗମନ ସୁବିଧା ହେଇଗଲା। ପିଲାମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଯିଏ ବି ହଉ, ସମସ୍ତେ ଏବେ ସୁବିଧାରେ ଆସିପାରିବେ। ବିଶେଷ କରି ମାଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବସ୍ ସେବାଟା ଯୁଆଡ଼େ ଯାଆନ୍ତୁ 5 ଟଙ୍କା। ଅଭୂତପୂର୍ବ କଥା ଏସବୁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଧନ୍ୟବାଦ ଦେବି 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ, ଯେଉଁ ନୂଆ ଯୋଜନା, ଐତିହାସିକ ନିଷ୍ପତ୍ତି, ଘରେ ଘରେ ଲକ୍ଷ୍ମୀ ଯୋଜନା, ଘରର ଦ୍ୱାର ଦେଶରେ ଲକ୍ଷ୍ମୀ ସେବା, ଗମନାଗମନ କ୍ଷେତ୍ରରେ ଗୋଟେ ଐତିହାସିକ ନିଷ୍ପତ୍ତି। ଗୋଟେ ଗରିବ ମା ବି ଯେଉଁ ଚିନ୍ତା କରୁଥିଲା ଯେ କେମିତି ଯିବି ସକାଳ ପାଇଲେ ସହରକୁ, ସେ ଦୁଃଖ ଆଜି ଦୂରୀଭୂତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହରକୁ ଯିବା ଆସିବାର ଆଉ କୌଣସି ସମସ୍ୟା ନାହିଁ ଏବଂ ସେଥିପାଇଁ କେନ୍ଦୁଝର ଜିଲ୍ଲା ଆଜି ଉତ୍ସବମୁଖର। କେନ୍ଦୁଝର ଜିଲ୍ଲା ପାଇଁ 70ରୁ ଉର୍ଦ୍ଧ୍ୱ ବସ୍ ଲୋକାର୍ପିତ କରିଛନ୍ତି। ତା'ର ସଫଳ ରୂପାୟନ ଆପଣ ଦେଖିପାରିବେ। ଏଇ ଯେଉଁ ଆଜି ଉତ୍ସର୍ଗୀକୃତ କରିଛନ୍ତି, ଲୋକାର୍ପିତ କରିଛନ୍ତି, ପୁରା ସାରା ଜିଲ୍ଲାରେ ଆଜି ଉତ୍ସବ ମୁଖର। ସେଥିପାଇଁ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ସାର୍ଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ସେବତୀ ମହାକୁଡ଼, ମୁଁ ଚମ୍ପୁଆ ବ୍ଲକରୁ କହୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆଜି ମୁଁ ବହୁତ ଖୁସି ଯେ ଆମ କେନ୍ଦୁଝର ଜିଲ୍ଲାରେ ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି, ମାନେ ଗାଁ ଗଳି କନ୍ଦିରେ ଆମର ପାହାଡ଼ ଅଞ୍ଚଳ ବି ରହିଛି, ମାନେ ସବୁ ମା' ମାନେ ଯେଉଁ ଯାଉଛନ୍ତି ବ୍ଲକକୁ କି ଆଜି କେନ୍ଦୁଝରକୁ ଆସୁଛନ୍ତି, ମାନେ ଗାଡ଼ିର ସୁବିଧା ଥିଲେ ମଧ୍ୟ ଭଡ଼ା ଯେଉଁ ମାତ୍ରାରେ ଥିଲା, ସମସ୍ତେ ଆସିକି କାମ କରିକି ଯାଇପାରୁନଥିଲେ। ଏଇଟା ଆମ ପାଇଁ ବହୁତ ଗୋଟେ ଅପରଚ୍ୟୁନିଟି, ମାନେ ବହୁତ ସୁବିଧା ଯେ ଗାଁରୁ ମାନେ ଆଉ ଆସିକି ଗଲାବେଳେ ଆମର ଆଉ ଡର ଭୟ ନାହିଁ ଯେ ଆମେ 5 ଟଙ୍କାରେ ହିଁ ଆଉ ଥରେ ପୁଣି ଫେରିପାରିବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ, ଆମ ମିଶନ ଶକ୍ତି ତରଫରୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। ତା ସହିତ ଖାଲି ଆମ ମିଶନ ଶକ୍ତି ମା' ମାନେ ଯେଉଁ ଉପକୃତ ହେଉଛୁ ସେତିକି ନୁହଁ, ତା ସହିତ ଆମର ଗାଁ ଗଳି କନ୍ଦିରେ ଯେଉଁମାନେ ଆମର ରହିଛନ୍ତି ସମସ୍ତେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯେଉଁ ସରକାର ସ୍ତରକୁ କି ଆଜି ହାଟ ବାଟ କି ଆଜି କୌଣସି ଗାଁ ଗଳି କନ୍ଦିକୁ ଯେଉଁ ଯିବାକୁ ମା' ମାନେ ବି ହଇରାଣ ହେଉଥିଲେ, ବାପାମାନେ, ବୃଦ୍ଧାମାନେ ସମସ୍ତେ ହଇରାଣ ହେଉଥିଲେ। ଆଜି ସେମାନେ ଆଉ ହଇରାଣର ଆଉ କିଛି ମାନେ ଅସୁବିଧା ହଇରାଣ କିଛି ନାହିଁ। ତ ସେମାନେ 5 ଟଙ୍କାରେ ଯାଇକି ଉପକୃତ ହେଇକି ପୁଣି ଆଉ ଥରେ ଫେରିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ବି କେ ପାଣ୍ଡିଆନ ସାର୍ଙ୍କୁ ଯେ ଏଇ ଯୋଜନା କରିକିରି ପ୍ରତ୍ୟେକ ଆମର ଯେଉଁ ଆଜିର ଦିନରେ ଆଜି ଆମ ପାଇଁ ଗୋଟେ ସ୍ମରଣୀୟ ଦିନ, ଆଜି 5ଟା ଜିଲ୍ଲାରେ ଯେଉଁ କରିଛନ୍ତି ଉଦ୍ଘାଟନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଜୟନ୍ତୀ ସିଂ, ମୋ ଘର ଝାଟବେଲଦା, ନେଲୁଙ୍ଗ ଜିପି। ଆମ ପାଖ ଜିପି ବୁଦାବଳିଶାରେ ଆଜି ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଉଥିବାରୁ ସମସ୍ତେ ଖୁସି ଅଛନ୍ତି। ସବୁ ମା ଭଉଣୀ ଭାଇମାନେ ଯେଉଁ ଯିବା ଆସିବାର ସୁବିଧା ହେଉନଥିଲା, ଆଜି 5 ଟଙ୍କା ଦେଇକି ସେମାନେ ଯେଉଁ ଯିବା ଆସିବାର ସୁବିଧା ବା ଗମନାଗମନ ସୁବିଧା ପାଇଛନ୍ତି, ତେଣୁ ସମସ୍ତେ ଆଜି ଖୁସି ଅଛନ୍ତି। ତେଣୁ ନବୀନ ବାବୁଙ୍କୁ ଆମର ସମସ୍ତେ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ଯେଉଁ ମା କିମ୍ବା ଭାଇମାନେ ପରିବା ବେପାର କରି ଯେଉଁ ଇନକମ୍ କରୁଥିଲେ, ସେସବୁ ଭଡ଼ାରେ ଖର୍ଚ୍ଚ ହେଇଯାଉଥିଲା। କିନ୍ତୁ ଏଇ ଲକ୍ଷ୍ମୀ ବସ୍ ଆସିବାରୁ ସେଇ 5 ଟଙ୍କା ଦେଇ ସେମାନେ ଯେଉଁ ଭଡ଼ା ପଇସା ସଞ୍ଚୟ କରୁଛନ୍ତି, ତାଙ୍କର ପରିବାର ପୋଷଣ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି ଓ ବହୁତ ଖୁସି ଅଛନ୍ତି। ଏତିକି କହି ରହୁଛି, ଧନ୍ୟବାଦ।